ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ରାମଚନ୍ଦ୍ରଙ୍କ ପିତାମହ ପ୍ରପିତାମହଙ୍କ ନାମ କ'ଣ ଥିଲା ଜାଣନ୍ତୁ। ବ୍ରହ୍ମାଙ୍କ ପୁତ୍ର ମରୀଚି, ବ୍ରହ୍ମାଙ୍କ ଠାରୁ ଏଇ ବଂଶଧର ସୃଷ୍ଟି ହେଇଥିଲା। ତେଣୁ ଏଇ ବଂଶଧର ଶ୍ରୀ ରଘୁବଂଶ ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି। ତେଣୁ ପ୍ରଥମେ ବ୍ରହ୍ମାଙ୍କ ପୁତ୍ର ମରୀଚି, ମରୀଚିଙ୍କର ପୁତ୍ର କଶ୍ୟପ, କଶ୍ୟପଙ୍କ ପୁତ୍ର ଥିଲେ ବିବସ୍ୱାନ, ବିବସ୍ୱାନଙ୍କ ପୁତ୍ର ବୈବସ୍ୱର ମନୁ ଅଟନ୍ତି, ଯାହାକୁ ବୈବସ୍ୱର ମନୁଙ୍କ ସମୟରେ ଜଳ ପ୍ରଳୟ ହୋଇଥିଲା। ବୈବସ୍ୱତ ମନୁଙ୍କ 10 ପୁତ୍ରଙ୍କ ମଧ୍ୟରୁ ଜଣଙ୍କର ନାମ ଇକ୍ଷ୍ୱାକୁ ଥିଲା। ଇକ୍ଷ୍ୱାକୁଙ୍କ ଅଯୋଧ୍ୟା ନାମକ ଏକ ରାଜଧାନୀ ଥିଲା ଏବଂ ସେ ଇକ୍ଷ୍ୱାକୁ କୂଳର ସ୍ଥାପନା କରିଥିଲେ। ଇକ୍ଷ୍ୱାକୁଙ୍କ ପୁତ୍ର କୁକ୍ଷି ଥିଲେ। କୁକ୍ଷିଙ୍କ ପୁତ୍ରଙ୍କର ନାମ ବିକ୍ଷୁକି ଥିଲା। ବିକ୍ଷୁକୀଙ୍କ ପୁତ୍ରଙ୍କର ବାଣ ପୁତ୍ର ଥିଲେ ବାଣ। ବାଣଙ୍କର ପୁତ୍ର ଅନରଣ୍ୟ ଥିଲେ। ଅନରଣ୍ୟଙ୍କର ଠାରୁ ପୃଥୁ ଜନ୍ମ ହୋଇଥିଲେ। ପୃଥୁଙ୍କ ଠାରୁ ତ୍ରିଶଙ୍କୁ ଜନ୍ମ ହୋଇଥିଲେ। ତ୍ରିଶଙ୍କୁଙ୍କ ପୁତ୍ର ଧୁନ୍ଧୁମାର ଥିଲେ। ଧୁନ୍ଧୁମାରଙ୍କ ପୁତ୍ରଙ୍କ ନାମ ଥିଲା ଯୁବନାଶ୍ୱ। ଯୁବନାଶ୍ୱଙ୍କ ପୁତ୍ର ମାନ୍ଧାତା ଅଟନ୍ତି। ମାନ୍ଧାତାଙ୍କ ଠାରୁ ସୁସନ୍ଧି ଜନ୍ମ ହୋଇଥିଲେ। ସୁସନ୍ଧିଙ୍କ ଦୁଇ ଜଣ ପୁତ୍ର ଥିଲେ ଧ୍ରୁବସନ୍ଧି ଏବଂ ପ୍ରସେନଜିତ। ଧ୍ରୁବସନ୍ଧିଙ୍କ ପୁତ୍ର ଭରତ ଅଟନ୍ତି। ଭରତଙ୍କର ପୁତ୍ର ଅସିତ ଅଟନ୍ତି। ଅସିତଙ୍କ ପୁତ୍ର ସରଗ ଅଟନ୍ତି। ସଗରଙ୍କ ପୁତ୍ରଙ୍କର ନାମ ଅସମଞ୍ଜ ଥିଲା। ଅସମଞ୍ଜଙ୍କ ପୁତ୍ରଙ୍କର ନାମ ଅଂଶୁମାନ ଥିଲା। ଅଂଶୁମାନଙ୍କର ପୁତ୍ରଙ୍କର ନାମ ଥିଲା ଦିଲ୍ଲୀପ ଥିଲା। ଦିଲ୍ଲୀପଙ୍କ ପୁତ୍ର ଭାଗୀରଥ ଥିଲେ। ଭାଗୀରଥ ଗଙ୍ଗାକୁ ପୃଥିବୀ ପୃଷ୍ଠକୁ ଆଣିଥିଲେ। ତାଙ୍କ ପୁତ୍ରଙ୍କର ନାମ ଥିଲା କକୁସ୍ଥୁ। କକୁସ୍ଥୁଙ୍କ ପୁତ୍ର ରଘୁ ଅଟନ୍ତି। ରଘୁ ଜଣେ ଅତ୍ୟନ୍ତ ତେଜସ୍ୱୀ ଏବଂ ପରାକ୍ରମୀ ରାଜା ହୋଇଥିବାରୁ ତାଙ୍କ ପରେ ତାଙ୍କ ନାମ ଅନୁସାରେ ତାଙ୍କ ବଂଶର ନାମ ରଘୁବଂଶ ହୋଇଥିଲା। ସେଇଦିନଠାରୁ ଶ୍ରୀରାମଙ୍କ ବଂଶ ରଘୁବଂଶ ନାମରେ ପରିଚିତ। ରଘୁଙ୍କର ପୁତ୍ର ପ୍ରବୁଦ୍ଧ ଅଟନ୍ତି। ପ୍ରବୁଦ୍ଧଙ୍କ ପୁତ୍ର ଅଙ୍ଖଣ ଅଟନ୍ତି। ଅଙ୍ଖଣଙ୍କ ପୁତ୍ର ସୁଦର୍ଶନ ଅଟନ୍ତି। ସୁଦର୍ଶନଙ୍କର ପୁତ୍ରଙ୍କର ନାମ ଅଗ୍ନିବର୍ଣ୍ଣ ଥିଲା। ଅଗ୍ନିବର୍ଣ୍ଣଙ୍କ ପୁତ୍ର ଶୀଘ୍ରଗ ଥିଲେ। ଶୀଘ୍ରଗଙ୍କ ପୁତ୍ର ନାମ ମରୁ ଥିଲା। ମରୁଙ୍କ ପୁତ୍ର ପ୍ରଶୁଶ୍ରୁକ ଥିଲେ। ପ୍ରଶୁଶ୍ରୁକଙ୍କ ପୁତ୍ର ଅମ୍ବରୀଶ ଥିଲେ। ଅମ୍ବରୀଶଙ୍କ ପୁତ୍ରଙ୍କର ନାମ ନହୁଷ ଥିଲା। ନହୁଷଙ୍କର ପୁତ୍ରଙ୍କର ନାମ ଯଯାତି ଥିଲା। ଯଯାତିଙ୍କ ପୁତ୍ରଙ୍କର ନାମ ନାଭାଗ ଥିଲା। ନାଭାଗଙ୍କ ପୁତ୍ରଙ୍କର ନାମ ଅଜ ଥିଲା। ଅଜଙ୍କ ପୁତ୍ରଙ୍କର ନାମ ଦଶରଥ ଥିଲା। ଦଶରଥଙ୍କର ଚାରିଜଣ ପୁତ୍ର ରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ। ଏହିପରି ବ୍ରହ୍ମାଙ୍କ 39 ବଂଶରେ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଏହି ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଆହୁରି ନୂଆ ନୂଆ କଥା ଯଦି ଆପଣ ଶୁଣିବା ପାଇଁ ଚାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମାରନ୍ତୁ। ଦେଖିବେ, ଆହୁରି ନୂଆ ନୂଆ କଥା ଆପଣମାନଙ୍କ ସମ୍ମୁଖରେ ମୁଁ ଆଣିବି। ଜୟ ଜଗନ୍ନାଥ।